ସାଙ୍ଗମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ପଢ଼ିଲେ କି ବିଂଶ ଶତାବ୍ଦୀ ପରେ କ'ଣ କ'ଣ ଆମର ଉନ୍ନତି ସବୁ ହେଇଛି, କିପରି ଆମର ହସ୍ତଶିଳ୍ପଠୁ ଆରମ୍ଭ କରିକି କିପରି ଆମର ସବୁ କାରଖାନା ସବୁ କିପରି କେଉଁ ଜାଗାରେ କ'ଣ ଗଢ଼ି ଉଠିଥିଲା, ସେ ବିଷୟରେ ଆମେ ପଢ଼ିଲେ। ଏବଂ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଏକବିଂଶ ଶତାବ୍ଦୀରେ ଓଡ଼ିଶାର ଶିଳ୍ପର ବିକାଶ କେମିତି କ'ଣ ହେଇଥିଲା। ଯଦି ଆପଣ ଏହାର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଆପଣ ସେଠି ଯାଇକି ଏହାର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ଏବଂ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାଦ୍ୱାରା କି ସବୁଦିନର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିକି ଲାଇକ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ କ'ଣ ଦେଇଛି ଦେଖିବା। ଆମ ଓଡ଼ିଶାରେ ଗଚ୍ଛିତ ଥିବା ବିପୁଳ ଲୁହାପଥରକୁ ଆଧାର କରିକି ଲୌହ ଓ ଇସ୍ପାତ ଶିଳ୍ପକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା ଆରମ୍ଭ ହେଇଛି। ଆମେ ସମସ୍ତେ ଜାଣିଛେ କି ଆମ ଓଡ଼ିଶାରେ ବହୁତ କିଛି ଆମର ମୂଲ୍ୟବାନ ଜିନିଷ ରହିଛି, ଯାହାକି ଗଚ୍ଛିତ ଅବସ୍ଥାରେ ଅଛି ଏବଂ କିଛି କିଛି ଜିନିଷ ତ ଏପରି ଅଛି ଅବିକଶିତ ଅବସ୍ଥାରେ ଅଛି, ଯାହାକି ଆମ ଓଡ଼ିଶାରେ ଅଛି। ଯଦି ଆମେ ତାକୁ ନେଇକିନା କରିବା ହେଲେ ଆମେ ବହୁତ କିଛି ଉନ୍ନତି କରିପାରିବା। କିନ୍ତୁ କିଛି ଜିନିଷର ତ ସନ୍ଧାନ ମିଳିନି ଏବଂ ଯେଉଁ ଜିନିଷ ସବୁର ସନ୍ଧାନ ମିଳିଛି ତାହା ମଧ୍ୟ ଗଚ୍ଛିତ ଅବସ୍ଥାରେ ଅଛି, ତାକୁ କ'ଣ କାର୍ଯ୍ୟରେ ଲଗାଯାଇନି, ହଁ କି ନାହିଁ? ଏବଂ ଆମେ ଜାଣିଛେ କି ଓଡ଼ିଶାରେ ଆମର କ'ଣ ବିପୁଳ ଲୁହାପଥର ଅଛି। ତ ଏଇକୁ ଲୁହାପଥରକୁ ଆଧାର କରିକି ଲୌହ ଏବଂ ଇସ୍ପାତ ଶିଳ୍ପକୁ ସମୃଦ୍ଧ କରାଯାଇପାରିବ, ସେଇଥିପାଇଁ ବୋଲି କ'ଣ ନା ଚେଷ୍ଟା ଚାଲିଥିଲା କି କେମିତିକା ସେ ଓଡ଼ିଶାରେ ହିଁ ଥିବା ଜିନିଷକୁ ନେଇକିନା ହିଁ ଆମର ଆହୁରି ଓଡ଼ିଶାର ଉନ୍ନତି ହେଇପାରିବ। ଏଥିପାଇଁ ବିଭିନ୍ନ କମ୍ପାନୀ ସହିତ ଓଡ଼ିଶା ସରକାର ରାଜିନାମା ପତ୍ର ସ୍ୱାକ୍ଷର କଲେ। କାରଣ ଏହା ପୂର୍ବରୁ ଆମେ ପଢ଼ିଲେ କି କେମିତିକା ବାହାର ଦେଶର କମ୍ପାନୀ ମାନେ ବାହାର ମାନେ କ'ଣ ଓଡ଼ିଶାରେ ଆସିକି ତାଙ୍କର ବାଣିଜ୍ୟ କରିବାକୁ ଚାହୁଁନଥିଲେ। ଓଡ଼ିଶା ତ ଯେହେତୁ ସେମାନେ କିଛି ଇନଭେଷ୍ଟ କରିବାକୁ ଚାହିଁବେନି, ଓଡ଼ିଶାରେ ତ ଉନ୍ନତି ହେଇପାରିବନି। ତ ଯେହେତୁ ଓଡ଼ିଶାରେ ଉନ୍ନତି କରିବାର ଥିଲା, ତ ସେଥିପାଇଁ ଓଡ଼ିଶା ସରକାର ବହୁତ କିଛି ରାଜିନାମା ପତ୍ର ସବୁ ସ୍ୱାକ୍ଷର କରିଥିଲେ ଅନ୍ୟ ଜାଗାଙ୍କ ସହିତ। ସେଗୁଡ଼ିକ ମଧ୍ୟରେ କ'ଣ କ'ଣ ଆମର କରିଥିଲେ ଓଡ଼ିଶା ସରକାର? ପ୍ରଥମେ ତ ହେଉଛି ପାସ୍କୋ। ପାସ୍କୋ ସହିତ ଆମର ପାରାଦୀପ ବନ୍ଦର ନିକଟରେ ନିର୍ମାଣ ହେବାକୁ ଥିବା ବହୁତ ଲୌହ ଇସ୍ପାତ କାରଖାନା ଅଛି ଆମର। ତ ସେଇ ପାସ୍କୋ ସହିତ ଗୋଟେ କରିଥିଲେ ଫାର୍ଷ୍ଟ। ସେକେଣ୍ଡ କ'ଣ କରିଥିଲେ ନା ଟାଟା ଷ୍ଟିଲ୍ ସହିତ। ଟାଟା ଷ୍ଟିଲ୍ ସହିତ କ'ଣ କରୁଥିଲେ ନା ଡୁବୁରିରେ ହେବାକୁ ଥିବା, ଡୁବୁରିରେ କ'ଣ ହେବାକୁ ଥିବା, ଡୁବୁରିରେ ହେବାକୁ ଥିବା ଗୋଟେ ଲୌହ ପ୍ରକଳ୍ପ ପାଇଁ ସେଠି ମଧ୍ୟ କରିଥିଲେ ଓଡ଼ିଶା ସରକାର, ହେଲା, ସାଇନ୍ କରିଥିଲେ। ଥାର୍ଡ଼ ଆମର କ'ଣ? ଥାର୍ଡ଼ ଆମର ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ସହିତ ଯାଜପୁର ଜିଲ୍ଲାର ପ୍ରସ୍ତାବିତ କାରଖାନା ଜିନ୍ଦଲ ସହିତ ମଧ୍ୟ କରିଥିଲେ। ତ ଯେତିକି ସବୁ ବଡ଼ ବଡ଼ କମ୍ପାନୀ ହେଇଗଲା, ବଡ଼ ବଡ଼ କାରଖାନା ହେଇଗଲା, ତା ସହିତ ଓଡ଼ିଶା କ'ଣ ପାର୍ଟନରସିପ୍ କରିବାକୁ ଚାହିଁଲା, ତା ଦ୍ୱାରା କି କ'ଣ ଓଡ଼ିଶାର ମଧ୍ୟ ଉନ୍ନତି ହେବ, ରାଇଟ୍? ଏବଂ ଜିନ୍ଦଲ ଷ୍ଟିଲ୍ ଓ ପାୱାର ତରଫରୁ କେନ୍ଦୁଝର ଓ ଅନୁଗୁଳଠାରେ ସ୍ଥାପିତ ହେବାକୁ ଥିଲା ଲୌହ ପ୍ରକଳ୍ପ, ଠିକ୍ ଅଛି। ତ ଲୌହ ପ୍ରକଳ୍ପ କେଉଁଠି ଆମର ହେବାର ଥିଲା? କାହା ତରଫରୁ? କେଉଁ କମ୍ପାନୀ? ଜିନ୍ଦଲ କମ୍ପାନୀ ତରଫରୁ, ଜିନ୍ଦଲ ଷ୍ଟିଲ୍ ଓ ପାୱାର ତରଫରୁ କ'ଣ କେନ୍ଦୁଝର ଏବଂ ଅନୁଗୁଳଠାରେ ସ୍ଥାପିତ ହେବାର ଥିଲା କ'ଣ ଲୌହ ପ୍ରକଳ୍ପ। ଏବଂ ବିଦେଶୀ ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଦେବା ଲାଗି 2007 ମସିହାରେ ଓଡ଼ିଶା ସରକାର ନୂତନ ଶିଳ୍ପନୀତି ଘୋଷଣା କଲେ। କ'ଣ ପାଇଁ କଲେ ନା ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା ପାଇଁ। କ'ଣ ପାଇଁ ନା ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା ପାଇଁ। କେଉଁ ମସିହାରେ କଲେ? 2007 ମସିହାରେ, ହେଲା। ତା ଦ୍ୱାରା କି କ'ଣ ନୂତନ ଶିଳ୍ପନୀତି ସବୁ ଘୋଷଣା କଲେ। ତ ଏହି ଶିଳ୍ପନୀତିରେ ଓଡ଼ିଶାକୁ ଏକ ଶିଳ୍ପୋନ୍ନତ ରାଜ୍ୟରେ ପରିଣତ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି କି ତା ଦ୍ୱାରା କି ଆମ ଓଡ଼ିଶା ମଧ୍ୟ ଗୋଟେ ଶିଳ୍ପୋନ୍ନତ ଦେଶ, ଶିଳ୍ପରେ ଉନ୍ନତି ପାଇଛି ବୋଲି ତାହା ଧାର୍ଯ୍ୟ କରାଯାଇଛି ଏବଂ ତାକୁ ଲକ୍ଷ୍ୟ ରଖାଯାଇଛି। ଶିଳ୍ପର ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ ଏହି ଶିଳ୍ପନୀତିର ଉଦ୍ଦେଶ୍ୟ। ଏବଂ ଗୋଟେ ଜାଗାରେ ଯଦି କିଛି ଶିଳ୍ପର ଉନ୍ନତି ହେବାକୁ ଯାଉଥିବ, ତୁମେ ଯଦି ଗୋଟେ ଜାଗାରେ ଭାବିନିଅ ତୁମେ ଯଦି ପାଠ ପଢ଼ିବାକୁ ଚାହୁଁଥିବ ଗୋଟେ ଏରିଆରେ, ତ ଯଦି ସେ ଏରିଆରେ ବହୁତ ହୋ ହାଲ୍ଲା ସୋର ସରାବା ଥିବ, ସେ ଜାଗାରେ କ'ଣ ପାଠ ପଢ଼ି ହେବ କି ନାହିଁ? ଶାନ୍ତ ପରିବେଶ ଦରକାର। ଠିକ୍ ସେହିପରି ଗୋଟେ ଜାଗାରେ ଯଦି ତୁମେ ଶିଳ୍ପ କରିବାକୁ ଚାହିଁବ, କିଛି ଫ୍ୟାକ୍ଟ୍ରି ୟା ଫିର୍ କିଛି ଜିନିଷର ଉନ୍ନତି କରିବାକୁ ଚାହିଁବ, ତ ସେଇ ଜିନିଷ ଅନୁସାରେ ସେଇଠିର ଅନୁକୂଳ ବାତାବରଣ ହେବା ନିହାତି ଜରୁରୀ, ଠିକ୍। ତ ସେଥିପାଇଁ ଓଡ଼ିଶାରେ ଯେହେତୁ କି ଆମର ସେଇ ବାତାବରଣ ନଥିଲା, ତ ସେଇ ବାତାବରଣ ସୃଷ୍ଟି କରିବା ହିଁ ଥିଲା ଏଇ ଶିଳ୍ପନୀତିର ଉଦ୍ଦେଶ୍ୟ। କେଉଁ ଶିଳ୍ପନୀତିର ଉଦ୍ଦେଶ୍ୟ? ଯାହାକି 2007 ମସିହାରେ ଓଡ଼ିଶା ସରକାର ଯେଉଁ ନୂତନ ଶିଳ୍ପନୀତି କଲେ, ତ ସେଇ ଶିଳ୍ପନୀତିର ଉଦ୍ଦେଶ୍ୟ ଥିଲା କି ଓଡ଼ିଶାରେ ଆମର ଗୋଟେ ଶିଳ୍ପନୀତି ବା ଶିଳ୍ପର ବିକାଶ ଯେମିତିକା ହେବ ଓଡ଼ିଶାରେ, ସେଥିପାଇଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିବା ହିଁ ଥିଲା ସେଇ ଶିଳ୍ପନୀତିର ଉଦ୍ଦେଶ୍ୟ, ହେଲା। ଏବଂ ଶିଳ୍ପାୟନ ଜରିଆରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରି ଓଡ଼ିଶାରୁ ବେକାର ସମସ୍ୟା ମଧ୍ୟ ଦୂର କରିବା ଏହି ଶିଳ୍ପନୀତିର ଅନ୍ୟ ଏକ ଆଭିମୁଖ୍ୟ ଥିଲା। ଯେହେତୁ ଶିଳ୍ପ ଆମର ସବୁକିଛି ଜିନିଷ ଆଭେଲେବୁଲ୍ ଅଛି, କିନ୍ତୁ ଶିଳ୍ପର ଉନ୍ନତି ହେଇପାରୁନି। ଯଦି ଶିଳ୍ପର ଉନ୍ନତି ହେବ, ଲୋକ କାମ କରିବେ, ତ ବେକାରୀ ଭତ୍ତା ରହିବନି। ତ ଏକ ତୀର ମେଁ ଦୋ ଶିକାର କଲା ଭଳିଆ ଏକା ସହିତ ଆମର କ'ଣ ଶିଳ୍ପର ଉନ୍ନତି ମଧ୍ୟ ହେଲା, ଅନୁକୂଳ ପରିବେଶ ସୃଷ୍ଟି ହେବ, ତା ସହିତ ଆମର ବେକାରୀ ସମସ୍ୟା ମଧ୍ୟ ଦୂର ହେଇଯିବ। ଏତିକି ଥିଲା କ'ଣ ଯେଉଁ ନୂତନ ଶିଳ୍ପାୟନ ବ୍ୟବସ୍ଥାର ଲକ୍ଷ୍ୟ। ଏବଂ ଯେଉଁ ରହିଲା ଆମର ହସ୍ତଶିଳ୍ପ, ହସ୍ତତନ୍ତ, ଖଦି ଏବଂ ଗ୍ରାମ ଶିଳ୍ପର ବିକାଶ ପାଇଁ ଏଇ ଶିଳ୍ପନୀତିରେ ଗୁରୁତ୍ୱ ସବୁ ଦିଆଗଲା କି ଏଇସବୁର ଯେମିତିକା ବିକାଶ ହେଉ ବୋଲି। ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା, ଜୀବ ବୈଷୟିକ ଜ୍ଞାନ, ସାମୁଦ୍ରିକ ବିଜ୍ଞାନ, ଖାଦ୍ୟ ପ୍ରସ୍ତୁତିକରଣ ଓ ପର୍ଯ୍ୟଟନକୁ ପ୍ରାଧାନ୍ୟ ଦିଆଯାଇଥିଲା। ଯେତେ ଅଧିକ ସମ୍ଭବ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ଏହି ଶିଳ୍ପନୀତିର ଲକ୍ଷ୍ୟ ଥିଲା। ଏହି ଶିଳ୍ପନୀତି ଦ୍ୱାରା କ'ଣ ମାନେ ଯେତେ ଅଧିକ ନିଯୁକ୍ତି ହେଇପାରିବ, ତାହାଦ୍ୱାରା କି କ'ଣ ବେକାରୀ ସମସ୍ୟାଟା ଯେମିତି ନ ରହୁ, ତାହା ହିଁ କ'ଣ ଏହାର ଥିଲା ପ୍ରମୁଖ ଉଦ୍ଦେଶ୍ୟ। ଏବଂ ଶିଳ୍ପ ସମୃଦ୍ଧି ପାଇଁ ଓଡ଼ିଶାରେ ସମସ୍ତ ପ୍ରକାର ସାଧନ ଆଉ ସମ୍ବଳ ଅଛି। ମୁଁ ଆଗରୁ କହିଛି କି ଓଡ଼ିଶାରେ ବହୁତ କିଛି ଜିନିଷ ଅଛି ଯାହାକୁ କି ନେଇକିନା ବହୁତ କିଛି ଉନ୍ନତି କରାଯାଇପାରିବ, କିନ୍ତୁ କିଛି କିଛି କ'ଣ ଯାହାକି ଗଚ୍ଛିତ ଅବସ୍ଥାରେ ରହିଯାଇଛି, କିଛି କିଛି ଅବିକଶିତ ଅବସ୍ଥାରେ ରହିଯାଇଛି, କିଛି କିଛି ତ ଜଣା ହିଁ ନାହିଁ କିଛି କି କେଉଁଠି ଅଛି, କ'ଣ ଅଛି। କିନ୍ତୁ ବହୁତ କିଛି ଖଣିଜ ଆମର ଅଛି ଆମ ଓଡ଼ିଶାରେ। ଅର୍ଥାତ୍ କ'ଣ ସମ୍ବଳ ଆମର ଅଛି, ସାଧନ ବି ଅଛି, ଚାହିଁଲେ ବହୁତ କିଛି ହେଇପାରିବ, କିନ୍ତୁ କ'ଣ ଜଣା ପଡ଼ୁନାହିଁ। କେବଳ ଯଥେଷ୍ଟ ପରିମାଣର ସଫଳ ଯୋଜନା ଏବଂ ଯୋଜନାକୁ ବାସ୍ତବ ରୂପ ଦେବାର ରାଜନୈତିକ ଇଚ୍ଛାଶକ୍ତି ଆବଶ୍ୟକ ହେଲା। ତ ସବୁ କିଛି ଅଛି, କେବଳ ସଫଳ ଗୋଟେ ଯୋଜନା। ଯେମିତିକା କି ତୁମ ପାଖେ ବହି ଫହି ସବୁ ଅଛି ପାଠ ପଢ଼ିବା ପାଇଁ, ତୁମେ ବି ଅଛ, କିନ୍ତୁ ତୁମକୁ ବାସ୍ ମୋଟିଭେଟ୍ର ଦରକାର ହେଉଛି। ମୋଟିଭେଟ୍ ଟିକେ କରିଦେଲେ ତୁମେ ସେଇଦିନ ବହୁତ ପାଠ ପଢ଼ୁଛ, ତା ପରଦିନ ପୁଣି ଭୁଲି ଯାଉଛ କି ନାହିଁ, ପାଠ ପଢ଼ୁନ। ପୁଣି ଯଦି ସେଇଦିନ ତୁମକୁ କିଏ କହୁଛି ତୁମକୁ ପଢ଼ିବାର ଅଛି, ଏତିକି ମାର୍କ ରଖିବାର ଅଛି, ଏମିତି କରିବାର ଅଛି, ସେମିତି କରିବାର ଅଛି, ସେଦିନ ତୁମେ ଆଉ ଟିକେ ମୋଟିଭେଟ୍ ହେଇଯାଉଛ। ତ ସେହିପରି ଭାବରେ ଓଡ଼ିଶାର ବି ମଧ୍ୟ ଉନ୍ନତି କରିବା ପାଇଁ ସଫଳ ଯୋଜନା, ସଫଳ ପ୍ଲାନିଂ ଦରକାର, ଯାହାଦ୍ୱାରା କି ଉନ୍ନତି ହେଇପାରିବ। ତ ସେଇ ଯୋଜନା ଏବଂ ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ତା ଦ୍ୱାରା କି କ'ଣ ଉନ୍ନତି ହେଇପାରିବ। ପାରାଦୀପର ତୈଳ ବିଶୋଧନାଗାରର ନିର୍ମାଣ ଏବଂ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ପାରାଦୀପରେ ଗୋଟେ ତୈଳ ବିଶୋଧନାଗାର ତିଆରି କରାଯାଉଛି, ଯାହାଦ୍ୱାରା କି କ'ଣ ସେଇଟା ମଧ୍ୟ ଶିଳ୍ପରେ ଯାଉଛି। ତ ତା ଦ୍ୱାରା ବି ମଧ୍ୟ ଆଉ କ'ଣ ଉନ୍ନତି ହେବ। ତ ସେଇ କାମଟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ କ'ଣ ଆମକୁ ଶେଷ ହେଇଗଲାଣି, ଆହୁରି ଆଉ ଟିକେ ସମୟରେ ତାହା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ କଳିଙ୍ଗନଗରଠାରେ ଟାଟା ଲୌହ ଇସ୍ପାତ କାରଖାନା ଏବଂ ଉତ୍ପାଦନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଲା। ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅଗ୍ରଗାମୀ ରାଜ୍ୟ ହେଲା। ତ ଏହିପରି ଭାବରେ ଧୀରେ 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 କ'ଣ ହେଲା ନା ଓଡ଼ିଶାର ଉନ୍ନତି ଘଟିଲା। ଏଠାରେ ସୂଚନା ଶିଳ୍ପର ବଡ଼ ବଡ଼ କମ୍ପାନୀ ଯଥା ଟାଟା କନସଲଟାନ୍ସି ସର୍ଭିସ୍, ଇନଫୋସିସ୍ ଆଉ ୱିପ୍ରୋ, ସତ୍ୟମ ମହିନ୍ଦ୍ରା କାର୍ଯ୍ୟରତ। ତ ଏହିପରି ଭାବରେ ଏସବୁ କ'ଣ ଗୋଟେ ଗୋଟେ ବଡ଼ କମ୍ପାନୀ ମାନେ, ଠିକ୍ ଅଛି। ଏବଂ ସଫ୍ଟୱେୟାର ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ଏବଂ ଓଡ଼ିଶାର ଇଞ୍ଜିନିୟରଙ୍କ ଦ୍ୱାରା ଭୂମିକା ଉଲ୍ଲେଖନୀୟ। ଏଇସବୁ କ'ଣ କମ୍ପାନୀ ଏବଂ ଇଞ୍ଜିନିୟର ମାନେ ଓଡ଼ିଶାର ସବୁ ଲୋକ ସବୁ ରପ୍ତାନୀ କ୍ଷେତ୍ରରେ ଲୋକ ସବୁ ମିଶିକି କ'ଣ ତାର ଉନ୍ନତି ହେଲା। ଏବଂ ଝାରସୁଗୁଡ଼ା, ଅନୁଗୁଳ, ପାରାଦୀପ ଓ କଳିଙ୍ଗନଗରକୁ ନାଭି କେନ୍ଦ୍ର କରିକି ନୂତନ ଶିଳ୍ପାୟନ ସବୁ ଗଢ଼ି ଉଠିଲାଣି ଏବଂ ଓଡ଼ିଶାର ବହୁତ କିଛି ଉନ୍ନତି ହେଇଛି ପୂର୍ବ ଅପେକ୍ଷା। ଓଡ଼ିଶାରେ ଶିଳ୍ପର ସମ୍ଭାବନା ନେଇକି ଓଡ଼ିଶାବାସୀ ବେଶ ଆଶାବାଦୀ ଆଉ ଉଲ୍ଲାସିତ ଅଛନ୍ତି, ବହୁତ ଖୁସି ଅଛନ୍ତି କି ଓଡ଼ିଶାର ଉନ୍ନତି ହେଉଛି ଏବଂ ଆଗକୁ ମଧ୍ୟ ଉନ୍ନତି ହେଇ ହେଇ ଯିବ। ଠିକ୍ ଅଛି, ତ ଆମର ବିଷୟଟି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି କି ଆପଣ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କର ଡାଉଟ୍ କହିପାରିବେ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.